ମଙ୍ଗଳବାର ମଧ୍ୟାହ୍ନରେ କାଳବୈଶାଖୀର ପ୍ରଭାବରେ ବାଲେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଫଳରେ ଗୋଟିଏ ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହରେ ଜଳୁଥିବା ସହରବାସୀଙ୍କୁ ଆଶ୍ୱସ୍ତି ମିଳିଛି। ତେବେ କିଛିଦିନ ଧରି ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ତା ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟ ମଧ୍ୟ ଆଉ ଏକ ସମସ୍ୟା ହୋଇଛି। ତେବେ ବାତ୍ୟା ପରଠାରୁ ତାପମାତ୍ରା ବଢ଼ି ବଢ଼ି ଚାଲିଥିବା ବେଳେ ଏହି ବର୍ଷା ଫଳରେ ଗରମରୁ କିଛିଟା ମୁକ୍ତି ମିଳିପାରେ ବୋଲି ଚର୍ଚ୍ଚା ହେଉଛି।